ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଆମେମାନେ ବସବାସ କରୁଥିବା ଏହି ଜଗତରେ ଶୟତାନ ଲୋକମାନଙ୍କୁ ବିଭିନ୍ନ ଦଳରେ ବିଭାଜିତ କରିଦେଇଛି, ଯେଉଁଠାରେ ସେ ନିଜର ସ୍ଥାନ ମଧ୍ୟ ଗ୍ରହଣ କରିଛି। କେହି ଶିକ୍ଷିତ ଦଳରେ ତ ଅନ୍ୟ କେହି ଅଶିକ୍ଷିତ ଦଳରେ, କେହି ଧନବାନ ତ ଆଉ କେହି ଧନହୀନ, କେହି ଉଚ୍ଚ ଶ୍ରେଣୀର ତ ଆଉ କେହି ମଧ୍ୟମ ଶ୍ରେଣୀର। ଏହିସବୁ ତ ଜଗତର ରୀତି ଅଟେ। କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲରେ ଈଶ୍ୱର ମନୁଷ୍ୟକୁ କେବଳ ଦୁଇ ଶ୍ରେଣୀରୁ ଗୋଟିଏରେ ଦେଖନ୍ତି। ଗୀତ ସଂହିତା ପ୍ରଥମ ଗୀତର 5 ପଦରେ ଏପରି ଲେଖା ଅଛି, ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। ଈଶ୍ୱରଙ୍କ ଦୃଷ୍ଟିରେ ଆମେ ହୁଏତ ପବିତ୍ର ନଚେତ୍ ପାପୀ, ଧାର୍ମିକ କିମ୍ବା ଅଧାର୍ମିକ ହୋଇପାରୁ। ତେବେ ଈଶ୍ୱରଙ୍କ ଦୃଷ୍ଟିରେ ମନୁଷ୍ୟ କେବେ ପବିତ୍ର ଆଉ ଧାର୍ମିକ ହୋଇପାରେ? ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ପାପ ମାନିନିଏ, ବିଶ୍ୱାସରେ ତାହାଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେତେବେଳେ ଏହା ସମ୍ଭବ ହେବ। ନଚେତ୍ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଦୁଷ୍ଟ, ପାପୀ ଓ ଅଧାର୍ମିକ ହୋଇ ରହିଥିବା। ଏହି ପ୍ରକାର ଲୋକେ ବିଚାରର ସମୟରେ ସ୍ଥିର ଭାବେ ଠିଆ ହୋଇପାରିବେ ନାହିଁ। ହଁ, ସେମାନେ ନରକର ଦଣ୍ଡ ଭୋଗ କରିବେ, ପୁଣି ଅନନ୍ତ କାଳ ନିମନ୍ତେ ତାହା କରିବେ। କିନ୍ତୁ ଯେଉଁମାନଙ୍କର ପାପ କ୍ଷମା ହୋଇଅଛି, ସେମାନେ ଅନନ୍ତ କାଳ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଆନନ୍ଦ କରିବେ। ଏହି ବାକ୍ୟ ବୁଝିବା ନିମନ୍ତେ ପୁଣି ଏହାର ସଠିକ୍ ପ୍ରତିକ୍ରିୟା ପ୍ରକାଶ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।